ତ ହ୍ୟାଲୋ ଆଣ୍ଡ welcome again ପିଲାମାନେ। ଆଜି ଆମେ ଅମ୍ଳ କ୍ଷାର ଲବଣ ପାଠର ସେକେଣ୍ଡ ପାର୍ଟରେ ପଢ଼ିବା କିପରି ଆମେ ଅମ୍ଳ କ୍ଷାରକର ସୂଚକ ଗୁଡ଼ିକୁ ଦେଖିବା। ଠିକ୍ ଅଛି, ସୂଚକ ମାନେ କ'ଣ ତା ବିଷୟରେ ବି ଆଲୋଚନା କରିବା। ତ ଚାଲ ଆରମ୍ଭ କରିବା। ତା ପୂର୍ବରୁ ମୁଁ ତୁମକୁ ଅନୁରୋଧ କରିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସବୁଗୁଡ଼ିକ ନୋଟିଫିକେସନ୍ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯାଉଥିବ। ତା ସହିତ ଯେଉଁମାନେ ଅନ୍ୟ ଭିଡ଼ିଓ ପାଇଁ ବି ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ୟାର ପ୍ରିଭିୟସ୍ ପାର୍ଟ ଗୁଡ଼ାକ ପାଇଁ ବି I ବଟନ୍ରେ ଲିଙ୍କ୍ ଅଛି ଉପରେ, ସେଠି ବି ଚେକ୍ କରିପାରିବ। ତ ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆମର ଯେଉଁ ସୂଚକ ମାନେ କ'ଣ ଫାର୍ଷ୍ଟ ଜାଣିବାର ଅଛି। ପ୍ରିଭିୟସ୍ ଚାପ୍ଟରରେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି ଯେ ଲିଟମସ୍ ଦ୍ୱାରା ଆମେ ଜାଣୁଛେ ଯେ ଯଦି ବ୍ଲୁ ଲିଟମସ୍କୁ ରେଡ୍ ହେଉଛି, ABR କଥା ପଢ଼େଇଥିଲି। ABR ମନେ ରଖିଥିବ, ଏସିଡ୍ ମ୍ୟାକ୍ସ ବ୍ଲୁ ରେଡ୍। ଯଦି ମନେ ରଖିବ, ମୁଁ ତୁମକୁ କହିଦେଉଛି ଆଉ ଥରେ, ABR, acid makes blue red। ଏଇ ଯେଉଁ ABR full form କ'ଣ, ମାନେ କ'ଣ କହିଥିଲି ତୁମକୁ? ଏ ବି ଆଉ ଗୋଟେ ଅଛି ଆର୍। ବ୍ଲୁ କଲର୍କୁ ରେଡ୍ କଲର୍ରେ କନଭର୍ଟ କରିବ, ବ୍ଲୁ କଲର୍ ପେପରକୁ ରେଡ୍ କଲର୍ ପେପରରେ କନଭର୍ଟ କରିବ କିଏ? ଏସିଡ୍। ଏଇଟା ପଢ଼େଇଥିଲି, ଠିକ୍ ଅଛି। ଆଉ ଗୋଟେ ପଢ଼େଇଥିଲି BRB, base red, red କଲର୍କୁ ବେସ୍ କ'ଣ କରିବ? ବ୍ଲୁ କଲର୍ରେ କନଭର୍ଟ କରିବ। ଆର ଜଷ୍ଟ ଓଲଟା, ଏସିଡ୍ର ଜଷ୍ଟ ଓଲଟା କାମ କରିବ। ଏସିଡ୍ ବ୍ଲୁକୁ ରେଡ୍ରେ କନଭର୍ଟ କରୁଛି, ବେସ୍ କ'ଣ କରିବ ବା କ୍ଷାର କ'ଣ କରିବ? ବ୍ଲୁକୁ, ସରି, ରେଡ୍କୁ ବ୍ଲୁରେ କନଭର୍ଟ କରିବ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ଦେଖ, ଏଇ ଯେଉଁ ଲିଟମସ୍, ଆକ୍ଚୁଆଲି ଏଇ ଯେଉଁ ଲିଟମସ୍ କଥା କହିଥିଲି, କାହାକୁ କରୁଥିଲା? ଲିଟମସ୍ ପେପରକୁ କରୁଥିଲା। ଏ ଯେଉଁ ଲିଟମସ୍ କଥା କହୁଥିଲି ତୁମକୁ, ଏ ଯେଉଁ ଲିଟମସ୍ ଅଛି, ଲିଟମସ୍ ଆକ୍ଚୁଆଲି ଆମକୁ ପେପର ଆକାରରେ ମିଳେନି, ଲିଟମସ୍ ଗୋଟେ ଲିକ୍ୱିଡ଼ ଟାଇପ୍ର ମିଳେ ଆମକୁ। ଆମେ ୟାକୁ ଲିକ୍ୱିଡ଼ ଟାଇପ୍ର ଏକ୍ସଟ୍ରାକ୍ଟ କରୁ। ଏଇଟା ଆମକୁ ନେଚରରୁ ହିଁ ମିଳିଯାଏ। ଠିକ୍ ଅଛି, ନେଚରରୁ ମିଳିଲା ପରେ ଏଇଟା ଗୋଟେ ଲିକ୍ୱିଡ଼ର ଅଛି। ଠିକ୍ ଅଛି, ନେଚରରୁ କେଉଁଠୁ ମିଳେ ତା ବିଷୟରେ ମୁଁ ତୁମକୁ ଦେଖେଇବି ନେକ୍ସଟ ସ୍ଲାଇଡ଼୍ରେ। ଏବେ ଦେଖ, ଏଇ ଯେଉଁ ଲିକ୍ୱିଡ଼ଟାକୁ ଯଦି ମୁଁ ଏସିଡ୍ ସହିତ ମିଶାଇବି, ତ ଦେଖ ଲିକ୍ୱିଡ଼ର କଲର୍ କ'ଣ ଥିଲା ଦେଖିବ। ଯଦି କହିବାକୁ ଗଲେ ଇଏ ପାଖାପାଖି ପର୍ପଲ୍ କଲର୍ ଥିଲା, ହେଲା। ଏ ଯେଉଁ ଲିକ୍ୱିଡ଼ ଟାଇପ୍ରଟା ଥିଲା, ଏ ଲିକ୍ୱିଡ଼ଟା ଯଦି ମୁଁ ଏସିଡ଼୍ରେ ମିଶାଇବି, ଏସିଡ଼୍ରେ ମିଶାଇଲା ପରେ ଇଏ ରେଡ୍ କଲର୍ ହେଇଯାଉଛି, ଯେଉଁଟାକି ଆମେ ଦେଖିଥିଲେ ଏ ଯେଉଁ ରେଡ୍ କଲର୍ ହେଇଯାଇଛି ବୋଲିକି। ଏସିଡ଼୍ରେ ମିଶିଲା ପରେ ଲାଷ୍ଟ ରେଜଲ୍ଟ, ତାର ଏଣ୍ଡ ରେଜଲ୍ଟ ହେଉଛି ରେଡ୍। ଠିକ୍ ଅଛି, ଯଦି ଆମେ ବେସ୍ ଦେଖିବା, ତାର ଏଣ୍ଡ ରେଜଲ୍ଟ ହେଉଛି ବ୍ଲୁ। ବେସ୍ରେ ଯଦି ଆମେ ମିଶାଇବା, ତେବେ ପିଲାମାନେ ତୁମକୁ ବେସ୍ କ'ଣ କରୁଛି? ଏଠି ତ ଆଲକାଲି ଲେଖା ହେଇଛି। ଆଲକାଲି ମାନେ ହେଉଛି ପିଲାମାନେ, ଯାହା ଆଲକାଲି ବେସ୍ ବି ସେଇଆ ପାଖାପାଖି। ଠିକ୍ ଅଛି, ତ ବେସ୍ ଗୁଡ଼ାକୁ ହିଁ ଆଲକାଲି ବି କୁହାହେଉଛି। ଠିକ୍ ଅଛି, ଆଉ କେତେ ଜାଗାରେ ଆଲକାଲିର ବି ଆଉ ଗୋଟେ ଶବ୍ଦର, ଆଲକାଲି ଶବ୍ଦର ଉଚ୍ଚାରଣ ଆଉ ଗୋଟେ ବି ଜିନିଷ ଅଛି, ମୁଁ ତୁମକୁ ପଢ଼େଇଲା ବେଳକୁ ନେକ୍ସଟ କ୍ଲାସ୍ କହିବି। କିନ୍ତୁ ମନେ ରଖ, ଆଲକାଲି ୟୁଜ୍ ହେଉଛି ମାନେ ତୁମେ ଜାଣିବ ଯେ ସେଇଟା ଗୋଟେ ବେସ୍ ହେଇଥିବ, ପୁରା ଗ୍ୟାରେଣ୍ଟେଡ୍ ସେଇଟା ଗୋଟେ ବେସ୍ ହେଇଥିବ। ଠିକ୍ ଅଛି, ତ ଲିଟମସ୍ରୁ ଗୋଟେ ବୁନ୍ଦା ବି ଯଦି ଆମେ ଏଥିରେ ପକାଇବା, ତାହେଲେ ଏଇଟା କେଉଁଥିରେ କନଭର୍ଟ ହେବ? ମାନେ ବ୍ଲୁ କଲର୍ରେ। ଏଣ୍ଡ ରେଜଲ୍ଟ କ'ଣ ଆସିବ? ବେସ୍। ଯଦି ଏଇଟା ବେସ୍ ହେଇଥିବ ଆଉ ଲିଟମସ୍ର ଗୋଟେ ବୁନ୍ଦା ବି ପଡ଼ିଲା, ସେ ଯେଉଁ କଲର୍ ଥାଉ ଥାଉ, ଏଣ୍ଡ ରେଜଲ୍ଟ କ'ଣ ଆସିବ? ପୁରା ଲାଷ୍ଟରେ ସିଏ କେଉଁ କଲର୍ କନଭର୍ଟ ହେବ? ବ୍ଲୁ କଲର୍ରେ କନଭର୍ଟ ହେବ। ଠିକ୍ ଅଛି, ତ ଚାଲ ଆଗକୁ ବଢ଼ିବା। ଦେଖ ପିଲାମାନେ, ଯଦି ତମେ ଏ ଯେଉଁ ଇଏରେ ଅଛି ଲିଟମସ୍ ସଲ୍ୟୁସନ୍, ଦେଖ ଏଠି ଲେଖା ହେଲା ଲିଟମସ୍ ସଲ୍ୟୁସନ୍ ବୋଲିକି, କେଉଁଥିରେ? ଏ ଡ୍ରପର୍ରେ। ଏଥିରେ ବି ଦେଖ, ଏ ଡ୍ରପର୍ରେ ଲିଟମସ୍ ସଲ୍ୟୁସନ୍ ଅଛି। ଯଦି ଏଇଟା ପକା ହେବ ଏବେ ବେସ୍ରେ, ବେସ୍ରେ ପକାଇଲା ପରେ ଦେଖିଦିଅ ଆଉଥରେ, ପୁଣି ଥରେ ଦେଖିବ, ଏଇଠି ଏସିଡ୍ ଅଛି ଯେମିତି ନର୍ମାଲ ଟାଇମ୍ରେ ପଡ଼ିଲା, ଲିଟମସ୍ ସଲ୍ୟୁସନ୍ରୁ ପଡ଼ିଲା ପରେ ପର୍ପଲ୍ କଲର୍ରୁ ସେ କ'ଣ ରେଡ୍ କଲର୍କୁ କନଭର୍ଟ ହେଇଗଲା। ସେ ଲିଟମସ୍ ସଲ୍ୟୁସନ୍ ଯଦି ଆମେ ଆଉଥରେ ପକାଉଛେ, ଏଇଟା ଲିକ୍ୱିଡ଼ଟା ଏଥିରେ ପକାଇଲା ବେଳକୁ ବେସ୍ରେ କନଭର୍ଟ, ବେସ୍ଟା ବ୍ଲୁ କଲର୍ରେ କନଭର୍ଟ ହେଲା। ତ ଏଣ୍ଡ ରେଜଲ୍ଟ ଏ ଯେଉଁ ବ୍ଲୁ କଲର୍ କିମ୍ବା ରେଡ୍ କଲର୍ରେ କନଭର୍ଟ ହେବ। ଏସିଡ୍ ହେଇଥିବ ରେଡ୍ କଲର୍ କନଭର୍ଟ ହେବ, ବେସ୍ ହେଇଥିବ ମାନେ ବ୍ଲୁ କଲର୍ରେ କନଭର୍ଟ ହେବ। ଠିକ୍ ଅଛି, ତ ଏତିକି ମନେ ରଖିଲ ଯେ ଆମେ ଯଦି ଲିଟମସ୍ ସଲ୍ୟୁସନ୍କୁ ପକାଉଛେ, ତାହେଲେ ଲିଟମସ୍ ପେପର କେଉଁଠୁ ଆସୁଛି? ଏ ଯେଉଁ ସଲ୍ୟୁସନ୍ ଗୁଡ଼ାକ ହିଁ ପିଲାମାନେ ପେପରରେ, ଏ ଯେଉଁ ଆମର ଫିଲ୍ଟର ପେପର ବୋଲି ଗୋଟେ ଆସୁଛି ପେପର, ଗୋଟେ ଟାଇପ୍ର ପେପରଟା, ସେଥିରେ ଯଦି ଆମେ ଭିଗେଇକି ରଖିବା, ଏ ଯେଉଁ ଫିଲ୍ଟର ପେପରଟାକୁ ଯଦି ଏ ଯେଉଁ ଲିଟମସ୍ ସଲ୍ୟୁସନ୍ ଭିତରେ ଭିଗେଇକି ରଖିବା, ତାପରେ ଶୁଖେଇ ଦେଲେ ଏଇଟା ହେଇଯିବ ଲିଟମସ୍ ପେପର। ଠିକ୍ ଅଛି, ତ ଲିଟମସ୍ ପେପରଟା ଆମେ କେଉଁଠୁ ମାନେ ତିଆରି କରୁଛେ ଜାଣିପାରିଲ? ଲିଟମସ୍ ସଲ୍ୟୁସନ୍କୁ ହିଁ ଯଦି ଲିଟମସ୍ ପେପରକୁ, ସରି, ପେପରକୁ ଯଦି ଫିଲ୍ଟର ପେପରକୁ ଲିଟମସ୍ ସଲ୍ୟୁସନ୍ ଭିତରେ ବୁଡ଼େଇକି ରଖିବା, ତାହେଲେ ସିଏ ଲିଟମସ୍ ପେପରରେ କନଭର୍ଟ ହେଇଯାଉଛି। ଠିକ୍ ଅଛି, ସେଇଟାକୁ ହିଁ ଯଦି ଆମେ ଏସିଡ଼୍ରେ ପକାଇବା, ସେଇଟା ବ୍ଲୁ କଲର୍ ଥିଲେ ରେଡ୍ କଲର୍ ହେବ। ଯଦି ବେସ୍ରେ ପକାଇବା ବା କ୍ଷାରରେ ପକାଇବା, ତାହେଲେ ରେଡ୍ କଲର୍ ଥିଲେ ସେଇଟା ବ୍ଲୁ କଲର୍ରେ କନଭର୍ଟ ହେବ।
ଆଶା କରୁଛି ତୁମେମାନେ ଏସିଡ୍ ଆଉ ବେସ୍ ବୋଲି କିଛି ଡାଉଟ୍ରେ ପଡ଼ୁନଥିବ। ଏସିଡ୍ ମାନେ ଅମ୍ଳ, ବେସ୍ ମାନେ ହେଉଛି କ୍ଷାର। ଠିକ୍ ଅଛି, ଚାଲ ଆଗକୁ ଯିବା। ପିଲାମାନେ, ଏ ଯେଉଁ ଲିଟମସ୍ର ଦ୍ରବଣଟା ବା ଲିଟମସ୍ ସଲ୍ୟୁସନ୍, ଠିକ୍ ଅଛି, ଏ ଯେଉଁ ଆମେ ଏବେ ଦେଖୁଥିଲେ, ଏ ଯେଉଁ ଡ୍ରପ୍ ଗୁଡ଼ାକ ପଡ଼ୁଥିଲା, ଏ ଯେଉଁ ଦେଖୁଥିଲେ, ଏଇ ଯେଉଁ ଏ ଡ୍ରପ୍ ଗୁଡ଼ାକ ପିଲାମାନେ, ଏଗୁଡ଼ା ସବୁ କେଉଁଠୁ ଆସୁଛି ଆମେ ଦେଖିବା ସେଇଟା ତା ବିଷୟରେ। ଆକ୍ଚୁଆଲି ଏଗୁଡ଼ା ସବୁ ନର୍ମାଲି ପିଲାମାନେ, ଏ ଯେଉଁ ଡ୍ରପ୍ ଗୁଡ଼ାକ ପଡ଼ୁଛି ଯେଉଁଟା ହେଲା ବୁନ୍ଦା ବୁନ୍ଦା, ଏଗୁଡ଼ା ସବୁ ଆସୁଛି ଆମର ଗୋଟେ ନୀଳ ଲୋହିତ ରଞ୍ଜକ। ନୀଳ ଲୋହିତ ରଞ୍ଜକର ଅର୍ଥ ହେଉଛି ଏ ଯେଉଁ ପର୍ପଲ୍ କଲର୍ର କଲର୍ଟା ତାର ହେଲା। ରଞ୍ଜକ ମାନେ ହେଉଛି ଡାଇ, ଯେଉଁଟା କଲର୍ ଗୁଡ଼ାକୁ ଡାଇ ବା କଲର୍ ସବଷ୍ଟାନ୍ସ ଗୁଡ଼ାକୁ ରଞ୍ଜକ ବୋଲି କୁହାଯାଏ। ଠିକ୍ ଅଛି, ତ ଏଗୁଡ଼ା ସବୁ କେଉଁଠୁ ଆସୁଛି? ଥାଲୋଫାଇଟା। ଥାଲୋଫାଇଟା ମାନେ ତୁମେ ଜାଣିଥିବ ବ୍ରାଇଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା, ଯେଉଁଟାକି ଆଗ ବର୍ଷ ତୁମେ ଲାଇଫ୍ ସାଇନ୍ସରେ ପଢ଼ିଥିଲ। ଥାଲୋଫାଇଟା ମାନେ ହେଉଛି ଗୋଟେ ପ୍ରକାର ଆମର ଏ ଯେଉଁ ପ୍ରାଣୀ, ସରି, ଉଦ୍ଭିଦ ଜଗତର ଗୋଟେ ଇଏ ହେଉଛି ଗୋଟେ ସବଫାଇଲମ୍ ହେଲା। ତ ଏଇ ଯେଉଁ ଥାଲୋଫାଇଟାର ତାର ଯେଉଁ କିଛି ଶୈବାଳ ଅଛନ୍ତି, ତା ଶ୍ରେଣୀର କିଛି ଯେଉଁ ଶୈବାଳ ଅଛନ୍ତି ହେଲା, ଆଉ ସେଇ ଶୈବାଳରୁ ହିଁ ଆମେ ୟାକୁ ପାଇଥାଉ। ଠିକ୍ ଅଛି, ଏ ଯେଉଁ ଥାଲୋଫାଇଟାର କିଛି ଶୈବାଳରୁ ହିଁ ଆମେ ପାଇଥାଉ କାହାକୁ? ଏ ଯେଉଁ ଲିଟମସ୍କୁ। ଠିକ୍ ଅଛି, ଆଉ କିଛି ଲାଇକେନ୍ରୁ ବି ପାଇଥାଉଛେ ଆମେ ପିଲାମାନେ। ଲାଇକେନ୍ରେ ଶୈବାଳ ଥାଆନ୍ତି, କବକ ବି ଥାଆନ୍ତି, ତ ସେଇଠୁ ବି ଆମେ ପାଇଥାଉ। ଠିକ୍ ଅଛି, ତ ଏଇ ଯେଉଁ ମନେ ରଖ, ଲିଟମସ୍ ଦ୍ରବଣଟା ଆମେ ପ୍ରକୃତିରୁ ପାଉ। ଏମିତି ଗଛରେ ଏଇ ଟାଇପ୍ର ଏଇଟା ଥାଲୋଫାଇଟାର ଗୋଟେ ଚିତ୍ର ମୁଁ ତମକୁ ଦେଇଛି ହେଲା, ଯେଉଁଥିରୁ କି ଆମେ ପାଉଛେ ଲିଟମସ୍ ହେଲା। ଏଇଟାକୁ ହିଁ ଆଣିକି ଗୁଣ୍ଡ ଗୁଣ୍ଡ କରିକି ସେଥିରୁ ଆମେ ପାଉଛେ କ'ଣ? ଆମର ଏଇ ଯେଉଁ ଲିଟମସ୍ର ଗୁଣ୍ଡ ଗୁଡ଼ାକ ବା ରଞ୍ଜକ ଗୁଡ଼ାକ ପାଉଛେ। ସେ ରଞ୍ଜକକୁ ପରବର୍ତ୍ତୀ ସମୟରେ ଆମେ ବ୍ୟବହାର କରିକି ଆମେ କ'ଣ କରୁଛେ ନା ଲିଟମସ୍ ଦ୍ରବଣ ତିଆରି କରୁଛେ। ଠିକ୍ ଅଛି, ତାପରେ ପିଲାମାନେ ଦେଖିବା ଏବେ ଆମେ ତ ଦେଖି ଗୋଟେ ଏ ଯେଉଁ ସୂଚକ ବିଷୟରେ ଦେଖିଲେ। ସୂଚକ ମାନେ କ'ଣ ତମେ ଏବେ ଜାଣିପାରିଥିବ ଅଲରେଡ଼ି, ବା ଯେଉଁଟା ଦ୍ୱାରା ଆମେ କୌଣସି ଜିନିଷର ଏସିଡ୍ କିମ୍ବା ବେସ୍ର ତାର ଆମେ ଜାଣିପାରୁଛେ ଯେ ଏଇଟା ଏସିଡ୍ ହେଉଛି କି ବେସ୍ ହେଉଛି, ଆମେ ଜାଣିପାରୁଛେ ବିନା ଟେଷ୍ଟ କରିକି, ବିନା ପରୀକ୍ଷା କରିକି ହେଲା। ଏଇ ଟାଇପ୍ର ଆମେ କିଛି ସୂଚକ ଦ୍ୱାରା ଜାଣିପାରୁଛେ। ସେ କ'ଣ କରୁଛି? ସୂଚକ ତାର କଲର୍ ଚେଞ୍ଜ କରିଦେଉଛି। ଏଇ ଟାଇପ୍ର ଜାଣିପାରିଲେ ତାକୁ ଆମେ ସୂଚକ ବୋଲି କହୁ, ବା ଇଂଲିଶରେ କୁହାହେଉଛି ଇଣ୍ଡିକେଟର। ଠିକ୍ ଅଛି, ତ ଆଶା କରୁଛି ତୁମମାନଙ୍କୁ ସୂଚକ କ'ଣ ବୁଝିଯାଇଥିବ ଅଲରେଡ଼ି ହେଲା। ତ ପ୍ରକୃତିରୁ ଆମକୁ କେଉଁ କେଉଁ ସୂଚକ ମିଳୁଛି ତା ବିଷୟରେ ବି ଜାଣିବା। ପ୍ରାକୃତିକ ସୂଚକ କ'ଣ କ'ଣ ଅଛି ତା ବିଷୟରେ ବି ଆମେ ଜାଣିବା। ତ ପ୍ରାକୃତିକ ସୂଚକରେ ଗୋଟେ ସୂଚକ ନାଁ ନେବା ଆମେ ହଳଦୀ। ଠିକ୍ ଅଛି, ହଳଦୀଟା ତମେ ପିଲାମାନେ ଦେଖିବ ନର୍ମାଲ ଟାଇମ୍ରେ ହଳଦୀ କେଉଁ ଟାଇପ୍ ରହିବ? ୟେଲୋ କଲର୍ ରହିବ। ଠିକ୍ ଅଛି, ଯଦି ଆମେ ତାକୁ କ'ଣ କରିବା, ବେସ୍ରେ ମିଶାଇବା ବା କ୍ଷାରକରେ ମିଶାଇବା, ତମେ କ'ଣ କରିବ ପିଲାମାନେ, ଗୋଟେ ସାର୍ଟରେ ପୁରା ହ୍ୱାଇଟ୍ କଲର୍ ସାର୍ଟରେ ହଳଦୀ ପୁରା ଲଗେଇଦେବ। ଠିକ୍ ଅଛି, ଲଗେଇଦେଲା ପରେ ତାପରେ କ'ଣ କରିବ? ସାବୁନ ମାରିବାକୁ ଲାଗିବ, ଯେଉଁ ଲୁଗା ଛଡ଼ା ସାବୁନ ମାରିବାକୁ ଲାଗିବ। ତମେ ଦେଖିବ ସେ ଯେଉଁ ସାର୍ଟଟା ଏ କଲର୍ରେ କନଭର୍ଟ ହେଇଯିବ। ଠିକ୍ ଅଛି, ଏ କଲର୍ରେ କନଭର୍ଟ ହେଇଯିବ। ତ କ'ଣ ପାଇଁ ଏ କଲର୍ରେ କନଭର୍ଟ ହେଲା? କନଭର୍ଟ ହେବାର କାରଣ ହେଉଛି ଯେଉଁ ସାବୁନଟା ହେଉଛି ଗୋଟେ କ୍ଷାର, ଆଉ କ୍ଷାର ସହିତ ହଳଦୀ ଯେତେବେଳେ କ୍ଷାର ଉପରେ ପଡ଼ିବ ବା ହଳଦୀଟାକୁ କ୍ଷାର ଉପରେ ଯଦି ଆମେ ପକାଇବା, ତାହେଲେ ହଳଦୀଟା ହଳଦିଆ କଲର୍ରୁ ତା କଲର୍ ଚେଞ୍ଜ କରେ। କେଉଁ କଲର୍? ଏ ଟାଇପ୍ର ବାଦାମୀ ରେଡ଼ିସ୍ ଟାଇପ୍ର କଲର୍କୁ, ବ୍ରାଇଟ୍ ରେଡ୍ ହେଲା, ପୁରା ବାଦାମୀ ରଙ୍ଗ, ବାଦାମୀ ଲାଲ ଟାଇପ୍ର କଲର୍କୁ ଚେଞ୍ଜ କରେ। ଠିକ୍ ଅଛି, ଏଇଠି କ'ଣ ପିଲାମାନେ ଅଛି ଦେଖ, ଏଇଠି କ୍ଷାର ଭାବରେ ନିଆଯାଇଛି ଲାଇମ୍କୁ। ଲାଇମ୍ ମାନେ ହେଉଛି ପିଲାମାନେ ଚୂନ, ଖାଇବା ଚୂନ ଯେଉଁ ଆମେ ୟୁଜ୍ କରୁଛେ ସେଇଟା ହେଉଛି ଲାଇମ୍ ହେଲା। ତ ଆମେ ଲାଇମ୍କୁ ନେଇଛେ ଗୋଟେ କ୍ଷାର ହିସାବରେ, କ୍ଷାରଟା ଚୂନଟା ହେଉଛି ଗୋଟେ କ୍ଷାର ହେଲା, ତାକୁ ନିଆହେଇଛି, ତା ସହିତ ହଳଦୀକୁ ମିଶାଇଲା ପରେ ଏ କଲର୍ ଆସିଛି ବୋଲି ସେ କହୁଛି। ଯଦି ଆମେ ହଳଦୀ ଉପରେ ଯଦି ଆମେ ଲେମ୍ବୁର ରସ ପକାଇବା, ତ ମୁଁ ଆଗରୁ କହିଛି ପ୍ରିଭିୟସ୍ କ୍ଲାସ୍ରେ ଯେ ଲେମ୍ବୁର ରସଟା ହେଉଛି ଗୋଟେ ଅମ୍ଳଟା ବୋଲିକି। ଠିକ୍ ଅଛି, ଏ ଯେଉଁ ଲେମ୍ବୁର ରସ ଯେଉଁ ଅମ୍ଳଟା ଯଦି ଆମେ ୟା ଉପରେ ପକାଇବା, ହଳଦୀ ଉପରେ ପକାଇବା, ତାହେଲେ ବି ତା କଲର୍ କୌଣସି ପ୍ରକାର ଚେଞ୍ଜ ହେବନି। ଏଇଠି ୱେଲସ୍ କଲର୍, ୱେଲେଇସ୍ କଲର୍ ହିଁ ରହିବ ହେଲା। ତ ମନେ ରଖ, ଯଦି ସିଏ ଓନ୍ଲି କ୍ଷାର ଉପରେ, ଯଦି ଗୋଟେ ଆମେ ହଳଦୀ ଉପରେ ଯଦି ଗୋଟେ ଅମ୍ଳ ପକାଇବା, ତାହେଲେ ତାର କଲର୍ ସେମିତି ୱେଲ ହିଁ ରହିବ। ଏଇଟା ଯେମିତି ଏଇଠି ଦେଖିଲ। ଯଦି ସିଏ କିଛି ନ ପକେଇକି ଅନ୍ୟ କିଛି ପାଣି ଫାଣି ପକାଇବା, ଯେଉଁଟାକି ଅମ୍ଳ ନଥିବ, କ୍ଷାର ନଥିବ, ଯେମିତି ପକାଇବା କିଛି ବୋଲେ ସେଇଟା ବି ସେମିତି ହଳଦିଆ ରହିବ। କିନ୍ତୁ ଯଦି ଗୋଟେ କ୍ଷାରକ ପକାଇବା ବୋଲେ, କ୍ଷାରକ ପକାଇଲେ ହଳଦୀର କଲର୍ ଚେଞ୍ଜ ହେଇଯିବ, ଆଉ କଲର୍ ଚେଞ୍ଜ କରିକି ସିଏ ଆମକୁ ସୂଚେଇବ, ଯେ ସୂଚନା ଦେବ ଯେ ଏଇଟା ହେଉଛି ଗୋଟେ କ୍ଷାରକ ବୋଲିକି। ଠିକ୍ ଅଛି, ଯଦି ତାର ହଳଦୀର କଲର୍ ଚେଞ୍ଜ ହେଉନି, ତାହେଲେ ସେ ଆମକୁ ସୂଚନା ଦେବ ଏଇଦର ଏଇଟା ଗୋଟେ ଅମ୍ଳ ହେଇଥିବ, ନହେଲେ ଗୋଟେ ନ୍ୟୁଟ୍ରାଲ୍ ପଦାର୍ଥ ହେଇଥିବ। ନ୍ୟୁଟ୍ରାଲ୍ ମାନେ ଯେଉଁଟାକି ଅମ୍ଳ ନାହିଁ କି କ୍ଷାର ନାହିଁ। ଠିକ୍ ଅଛି, କିନ୍ତୁ ଯଦି ସେ ରେଡ଼ିସ୍ କଲର୍ ହେଲା ମାନେ ସେ ସୂଚନା ଦେଲା ଯେ ଆମକୁ ଏଇଟା ହେଉଛି ଗୋଟେ କ୍ଷାରକ ବୋଲିକି। ସେଇ ଟାଇପ୍ର ଯେମିତି ଆମକୁ ଲିଟମସ୍ ପେପର ସୂଚନା ଦେଉଥିଲା ବା ଲିଟମସ୍ ଦ୍ରବଣ ସୂଚନା ଦେଉଥିଲା ଯେ ନା ଏଇଟା ହେଉଛି ଗୋଟେ ଅମ୍ଳ କି କ୍ଷାର ବୋଲିକି ତାର କଲର୍ ଚେଞ୍ଜ କରିକି, ସେଇ ଟାଇପ୍ର ଏଇଠି ହଳଦୀ ବି ତାର କଲର୍ ଚେଞ୍ଜ କରିକି ସୂଚନା ମୁଁ ଦେଉଛି, ସେଥିପାଇଁ ଏମାନଙ୍କୁ ସୂଚକ ବୋଲି କୁହାଯାଉଛି। ପିଲାମାନେ, ଏମାନେ ସବୁ ପ୍ରକୃତିରୁ ମିଳନ୍ତି। ଯେମିତିକି ହଳଦୀ ଆମକୁ ପ୍ରକୃତିରୁ ମିଳେ, ତମେ ତ ଜାଣିଛ ହଳଦୀ ଗଛରୁ ମିଳେ ଆମକୁ, ସେଇ ଟାଇପ୍ର ଆମକୁ ଲିଟମସ୍ ବି ପ୍ରକୃତିରୁ ମିଳେ, ହେଲା। ତ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ପ୍ରାକୃତିକ ସୂଚକ, ପ୍ରକୃତିରୁ କେମିତି ମିଳୁଛି ତମକୁ ଦେଖେଇଲି ସେଠି। ଆଉ କିଏ କିଏ ପ୍ରାକୃତିକ ସୂଚକ ସବୁ ଅଛନ୍ତି ଦେଖ, ମୁଁ ତମକୁ କହିଦେଉଛି। ଗୋଟେ ହେଉଛି ଲିଟମସ୍ ପେପର କଥା କହିଲି, ଆଉ ଗୋଟେ କଥା କହିଲି ଟର୍ମରିକ୍ ପେପର କଥା। ଟର୍ମରିକ୍ ପେପର ମାନେ ଏ ଯେଉଁ ହଳଦୀକୁ, ହଳଦୀର ପାଉଡ଼ରଟାକୁ ଆମେ ପୁରା ହଳଦୀ କଲର୍ କରି ପାଣିରେ ବତୁରେଇ ରଖିବା, ହେଲା। ପାଣିରେ ପୁରା ହଳଦୀକୁ ମିଶାଇଦେବା, ତାପରେ ପେପରକୁ ତା ଭିତରେ ଭିଜେଇ ଦେବା। ତାହେଲେ ପେପରକୁ ଭିଜେଇ ଦେଲା ପରେ ସେ ପେପରଟାକୁ ବାହାର କରି କିଛି ଦିନ ଭିଜିଲା ପରେ ତାକୁ ବାହାର କରିକି ଶୁଖେଇ ଦେଲେ ସିଏ ବି ଗୋଟେ ଟର୍ମରିକ୍ ପେପର ହେଇଯିବ। ତାପରେ ଚାଇନା ରୋଜ୍। ପିଲାମାନେ, ଚାଇନା ରୋଜ୍ ମାନେ ହେଉଛି ଚାଇନାରୁ ଯେଉଁ ରୋଜ୍ଟା ଅଣା ହେଇଛି ସେଟା ହେଉଛି ମନ୍ଦାର, ଠିକ୍ ଅଛି। ଭାବନି ଚାଇନା ରୋଜ୍ ମାନେ ଚାଇନାରୁ ରୋଜ୍ ଅଣା ହେଇଛି ବୋଲିକି, ସେଟା ହେଉଛି ମନ୍ଦାର। ମନ୍ଦାର ଫୁଲକୁ ଯଦି ଆମେ ବାଟିକି ତାକୁ ବି ଯଦି ଆମେ ରଖିବା, ବା ତାର ଯେଉଁ ମନ୍ଦାର ଫୁଲର ଯେଉଁ ଇଏଟା ପାଖୁଡ଼ାଟା, ଠିକ୍ ଅଛି, ତାକୁ ବି ଯଦି ଆମେ ବାଟିକି ଇଏ କରିବା ତାହେଲେ ବି ସିଏ ବି କଲର୍ ଚେଞ୍ଜ କରେ, ଠିକ୍ ଅଛି। ତମେ ଦେଖ ପିଲାମାନେ, ଏଇଠି ଯାହା ଯାହା ଏସିଡ୍ ଲେଖା ହେଇଛି, ଏସିଡ୍ ଗୁଡ଼ାକ ହେଉଛି ଅମ୍ଳ, ହେଲା। ଏସିଡ୍ ଗୁଡ଼ାକ ହେଉଛି ଅମ୍ଳ। ତ ଏଇଠି ଚାରିଟା ଅମ୍ଳ ଦେଇଛି, 1 2 3 4, ଦୁଇଟା କ୍ଷାର ଦେଇଛି। ହାଇଡ୍ରୋକ୍ସାଇଡ୍ ମାନେ ହେଉଛି କ୍ଷାର, ପ୍ରିଭିୟସ୍ ଇଏରେ ପଢ଼େଇଛି, ଚାପ୍ଟର ପଢ଼େଇଛି, ତମେ ଯଦି ଦେଖିନ ଉପରେ I ବଟନରେ ଲିଙ୍କ୍ ଅଛି, ସେଇ ଦେଖିପାରିବ, ପ୍ରିଭିୟସ୍ କ୍ଲାସ୍ ପଢ଼େଇଛି, ହେଲା। ଆଉ ହେଉଛି ଲାଇମ୍ ୱାଟର, ଲାଇମ୍ ୱାଟର ମାନେ ଚୂନ ପାଣି, ଠିକ୍ ଅଛି। ଚୂନ ପାଣିରେ, ଚୂନଟା ମୁଁ ତୁମକୁ କହିଲି କ୍ଷାର ବୋଲିକି, ତ କ୍ଷାରଟା ସେଇଟା ବି ହେଲା। ଦେଖ ପିଲାମାନେ, ଯଦି ଲିଟମସ୍ ପେପରକୁ ତମେ ଯଦି ଅମ୍ଳରେ ବୁଡ଼େଇବ ତ କ'ଣ ହେବ? ABR ତମକୁ କହିଥିଲି, ABR, last result ହେଉଛି ରେଡ୍, ତ ସବୁ ଯାକ ସେ ରେଡ୍ରେ କନଭର୍ଟ ହେବ। ରେଡ୍ରେ କନଭର୍ଟ ହେଲା, ବ୍ଲୁ କଲର୍ ଲିଟମସ୍ ପେପରଟା କେଉଁଥିରେ କନଭର୍ଟ ହେଉଛି? ଏସିଡ୍ ଗୁଡ଼ାକ ରେଡ୍ରେ କନଭର୍ଟ ହେଉଛି। ଆଉ ବେସ୍ ପାଇଁ ତମକୁ କହିଥିଲି BRB, last result ହେଉଛି ତାର ବ୍ଲୁ, ତ ରେଡ୍ କଲର୍ ଲିଟମସ୍ ପେପରକୁ ବ୍ଲୁରେ କନଭର୍ଟ କରୁଛି। ପିଲାମାନେ, ଲିଟମସ୍ ପେପର ହେଲେ ରେଡ୍ରୁ ବ୍ଲୁ ହେବ, ଯଦି ଲିଟମସ୍ ସଲ୍ୟୁସନ୍ ହେଲା ମାନେ ପର୍ପଲ୍ କଲର୍ରୁ ବ୍ଲୁ ହେବ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟର୍ମରିକ୍ର ଯଦି ତମେ ଦେଖ, ମୁଁ ଆଗରୁ କହିଲି, ଏବେ ଜଷ୍ଟ ପଢ଼େଇଲି, ଟର୍ମରିକ୍ ଏସିଡ୍ରେ କିଛି ତାର କଲର୍ ଚେଞ୍ଜ ହୁଏନି, ଯେମିତି ହଳଦିଆକୁ ହଳଦିଆ ରହେ, ତ କଲର୍ରେ କିଛି ଚେଞ୍ଜ ହେଲାନି, ସେଥିପାଇଁ ନୋ ଚେଞ୍ଜେସ୍ ଲେଖା ହେଇଛି। କିନ୍ତୁ ଯଦି ବେସ୍ରେ ପକାଇବା ବା କ୍ଷାରରେ ପକାଇବା ହଳଦୀକୁ, ତାହେଲେ ସେ କେଉଁ କଲର୍ ହେଇଯିବ? ରେଡ୍ କଲର୍ ହେଇଯିବ। ତ ମୁଁ ଯାହା କହିଲି, ସାର୍ଟରେ ଟିକେ ହଳଦୀ ଲଗାଇଦେବ, ଧଳା କଲର୍ ସାର୍ଟରେ, ତାପରେ ନେଇକି ସାବୁନ ମାରିବ ମାନେ ଦେଖିବ ହଳଦିଆଟା ରେଡ୍ କଲର୍ରେ କନଭର୍ଟ ହେଇଯିବ, ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଏ ଯେଉଁ ଚାଇନା ରୋଜ୍, ଚାଇନା ରୋଜ୍ ଯଦି ତମେ ଦେଖିଥିବ, ଚାଇନା ରୋଜ୍ର କଲର୍ କ'ଣ ବା ଏହାର ତମେ ମନ୍ଦାରର କଲର୍ କ'ଣ ଦେଖିଦେଇଥିବ ଅଲରେଡ଼ି। ତ ଏଇ ଯେଉଁ ମନ୍ଦାର ଗୁଡ଼ାକ ଯଦି ତମେ ଏସିଡ୍ ସହିତ, ଏଇ ଯେଉଁ ଉପରେ ଚାରିଟା ଏସିଡ୍ ସହିତ ରିଆକ୍ଟ କରାଇବ ବା ଏସିଡ୍ ଉପରେ ପକାଇବ, ତାହେଲେ ତା କଲର୍ କ'ଣ ହେଇଯିବ? ପିଙ୍କ କଲର୍ ହେଇଯିବ। ଯଦି ତମେ ତାକୁ ବେସ୍ ଉପରେ ପକାଇବ ତାହେଲେ ବେସ୍ର କଲର୍ କ'ଣ ହେଇଯିବ? ଗ୍ରୀନ୍ କଲର୍ ହେଇଯିବ, ଠିକ୍ ଅଛି। ଏଇ ଟାଇପ୍ର କଲର୍ ଚେଞ୍ଜ କରିକି ସେମାନେ ଇଣ୍ଡିକେଟ୍ କରନ୍ତି ବା ସୂଚନା ଦିଅନ୍ତି ଯେ ଏଇଟା ହେଉଛି ଗୋଟେ କ୍ଷାର କି ଅମ୍ଳ ବୋଲିକି। ତ ସେଥିପାଇଁ ଏମାନଙ୍କୁ ସୂଚକ ବୋଲି କୁହାଯାଏ, ଆଉ ପ୍ରକୃତିରେ ମିଳୁଥିବାରୁ ଏମାନଙ୍କୁ ପ୍ରାକୃତିକ ସୂଚକ ବୋଲି କୁହାଯାଏ। ଏ ଟାଇପ୍ର ବହୁତ ଗୁଡ଼ା ପ୍ରାକୃତିକ ସୂଚକ ମିଳିଥାଏ ପିଲାମାନେ, ଖାଲି ଏତିକି ନୁହେଁ, ଆହୁରି ବି କିଛି ପ୍ରାକୃତିକ ସୂଚକ ଅଛି, ତା ବିଷୟରେ ବି ଆମେ ଟିକେ ପଢ଼ିବା। ଯେମିତିକି ଆଉ କିଛି ପ୍ରାକୃତିକ ସୂଚକ ଅଛି ଯେଉଁମାନେ କି କଲର୍ ଚେଞ୍ଜ କରନ୍ତିନି, ତାଙ୍କ ସ୍ମେଲ୍ ଚେଞ୍ଜ କରନ୍ତି, ସେଥିପାଇଁ ଏମାନଙ୍କୁ ପ୍ରାକୃତିକ ଘ୍ରାଣ ସୂଚକ କୁହାଯାଏ। କ'ଣ କୁହାଯାଏ? ପ୍ରାକୃତିକ ଘ୍ରାଣ ସୂଚକ। ଘ୍ରାଣ ମାନେ ହେଉଛି ଆମର ଘ୍ରାଣ ଶକ୍ତି ମାନେ ହେଉଛି ଶୁଙ୍ଘିବାର, ହେଲା। ତ ସ୍ମେଲ୍ର ଚେଞ୍ଜ ହେଲେ ପ୍ରାକୃତିକ ଘ୍ରାଣ ସୂଚକ କୁହାଯାଏ। ଯେମିତିକି ପିଲାମାନେ, ତମେ ଯଦି ପିଆଜକୁ ଟିକେ କାଟିକି ରଖିବ, ଠିକ୍ ଅଛି, ପିଆଜ ଉପରେ ପିଆଜର ସ୍ମେଲ୍ ତ ତମେ ଜାଣିଛ ପିଆଜ ସ୍ମେଲ୍ କେମିତି ହେଉଛି, ଯଦି ତାପରେ ଟିକେ ଏସିଡ୍ ପକେଇବ, ଏସିଡ୍ ଟିକେ ପକେଇବ ମାନେ ତମେ ଦେଖିବ ଯେ ତା ସ୍ମେଲ୍ କଣ୍ଟିନ୍ୟୁ ହେବ ହିଁ। ଏସିଡ୍ ପକେଇଲେ ତା ସ୍ମେଲ୍ରେ କିଛି ଚେଞ୍ଜେସ୍ ହେଉନି। ଯଦି ତମେ ବେସ୍ ପକେଇବ ବା କ୍ଷାରକ ଟିକେ ପକେଇବ ଯଦି ପିଆଜ ଉପରେ, ତାହେଲେ କ'ଣ ହେବ? ତା ସ୍ମେଲ୍ଟା ପୁରା ନଷ୍ଟ ହେଇଯିବ, ଆଉ ସ୍ମେଲ୍ ରହିବନି ଏକା, ସ୍ମେଲ୍ ହେବନି। ପିଆଜଟା ଥିବ ସିନା, ତାର ସ୍ମେଲ୍ ହିଁ ହେଉନଥିବ, ତ ତାର ସ୍ମେଲ୍ କ'ଣ ହେଇଛି? ଲୁଜ୍ ହେଇଯାଉଛି ବା ନଷ୍ଟ ହେଇଯାଉଛି। ସେଇଠି ତମେ ଜାଣିବ ଯେ କୌଣସି ଗୋଟେ ଲିକ୍ୱିଡ଼ ତମେ ପକେଇଲ ପିଆଜ ଉପରେ, ଯଦି ତାର ସ୍ମେଲ୍ ଅଛି ବୋଲେ ତମେ ଜାଣିବ ସେଟା ଅମ୍ଳ, ସ୍ମେଲ୍ ନାହିଁ ବୋଲେ ତମେ ଜାଣିବ ସେଟା ସେ ଲିକ୍ୱିଡ଼ଟା ହେଉଛି କ୍ଷାରକଟା। ତ ତମେ ସେଟା କେମିତି ଟେଷ୍ଟ କରିପାରିବ? ତମେ ସାବୁନ ପାଣି କରିବ ବା ସର୍ଫ ପାଣି କରିବ, ପାଣି କରିକି ପିଆଜ ଟିକେ କାଟିକି ପୁରା ଚୁନ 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 କରିକି କାଟିଦେବ, ତାର ସ୍ମେଲ୍ ଫାଷ୍ଟ ଦେଖିବ ସ୍ମେଲ୍ ହେଉଛି ନାହିଁ। ତାପରେ କ'ଣ କରିବ? ସର୍ଫ ପାଣି ପକେଇକି ଟିକେ ସମୟ ରଖିବ, ରଖିଲା ପରେ କିଛି ସମୟ ପରେ ତାର ଆଉଥରେ ଦେଖିବ ସ୍ମେଲ୍ ହେଉଛି ନାହିଁ, ପିଆଜଟା ଦେଖିବ। ଯଦି ପିଆଜଟା ସ୍ମେଲ୍ ହେଉଛି ତାହେଲେ ତମେ ଜାଣିବ ଯେ ସେଟା ଏସିଡ୍ ବୋଲିକି, ଯଦି ସ୍ମେଲ୍ ହେଉନି ତାହେଲେ ସର୍ଫ ପାଣିଟା ବେସ୍ ବୋଲିକି ତମେ ଜାଣିବ। ନିଜେ ଘରେ ଟେଷ୍ଟ କରିପାରିବ, ଏଇଟା ଟେଷ୍ଟ ନେଇ କରିପାରିବ ଏଇଟା ଘରେ, ଠିକ୍ ଅଛି। ଆଉ ଗୋଟେ ସେମିତି ପିଆଜ ଭଳିଆ, ପିଆଜ ଯେମିତି ସ୍ମେଲ୍ରେ ତାର ଇଣ୍ଡିକେଟ୍ କରୁଛି ବା ସ୍ମେଲ୍ ଦ୍ୱାରା ସୂଚନା ଦେଉଛି, ସେଥିପାଇଁ ତାକୁ ଘ୍ରାଣ ସୂଚକ ବୋଲି କୁହାହେଲା। ସେଇ ଟାଇପ୍ର ଆଉ ଗୋଟେ ବି ଅଛି ଭାନିଲା। ଭାନିଲା ଯେଉଁ ତମେ ଜାଣିଛ ପିଲାମାନେ, ଭ୍ୟାନିଲାର ଅତର, ଠିକ୍ ଅଛି। ଭ୍ୟାନିଲା ଅତର ବି ଯଦି ତାର ସ୍ମେଲ୍ ଯଦି ରିଟେନ୍ କରି ରଖୁଛି, ସ୍ମେଲ୍ ରଖୁଛି, ରହୁଛି ତାର କୌଣସି ଲିକ୍ୱିଡ଼ ପକାଇଲା ପରେ ଭ୍ୟାନିଲାରେ ଯଦି ସ୍ମେଲ୍ ତାର ଭ୍ୟାନିଲା ଅତରରେ କୌଣସି ଲିକ୍ୱିଡ଼ ପକାଇଲେ ତାର ଯଦି ସ୍ମେଲ୍ ରହୁଛି, ଭ୍ୟାନିଲା ଅତରର ସ୍ମେଲ୍ ରହୁଛି, ତାହେଲେ ତୁମେ ଜାଣିବ ଯେ ସେ ଲିକ୍ୱିଡ଼ଟା ହେଉଛି ଏସିଡ୍ ବୋଲିକି। ଯଦି ସ୍ମେଲ୍ ତାର ପଳାଉଛି ବା ସ୍ମେଲ୍ ନଷ୍ଟ ହେଉଛି, ତାହେଲେ ଜାଣିବ ଯେ ସେଇ ଯେଉଁ ଭ୍ୟାନିଲା ଅତରର, ସରି, ଯେଉଁ ଲିକ୍ୱିଡ଼ଟା ତୁମେ ପକେଇଛ, ଭ୍ୟାନିଲା ଅତରରେ ମିଶେଇଛ, ସେଇଟା ହେଉଛି ତୁମର ବେସ୍ ବୋଲି ଗୋଟେ। ଠିକ୍ ଅଛି, ଆଶା କରୁଛି ତୁମମାନେ ବୁଝୁଥିବ। ଲବଙ୍ଗ ତେଲରେ ବି ପିଲାମାନେ ତୁମେ ଯଦି ଏସିଡ୍ ପକେଇବ, ତାହେଲେ ତାର ଲବଙ୍ଗ ତେଲରେ ଏସିଡ୍ ମିଶାଇଲେ ତାର ସ୍ମେଲ୍ ରହିଥାଏ। ଯଦି ବେସ୍ ମିଶାଅ ବା ତୁମେ କ୍ଷାରକ ମିଶାଅ, ତାହେଲେ ତାର ସ୍ମେଲ୍ ନଷ୍ଟ ହେଇଯାଏ। ତାପରେ ପିଲାମାନେ ଦେଖିବା କିଛିଟା କୃତ୍ରିମ ସୂଚକ ବିଷୟରେ ଆଜି ଜାଣିବା। କୃତ୍ରିମ ସୂଚକ ଯାହା ହେଉଛି ମିଥାଇଲ୍ ଅରେଞ୍ଜ, ଆଉ ଗୋଟେ ହେଉଛି ଫେନଲଫଥାଲିନ୍, ଫେନଫଥାଲିନ୍ ବୋଲି ୟାକୁ ଆମେ କହିପାରୁଛେ, ଫେନଲଫଥାଲିନ୍ ହେଲା। ତ ଏ ଯେଉଁ ମିଥାଇଲ୍ ଅରେଞ୍ଜ ଯେଉଁ ଥାଉଛି, ଏ ଯେଉଁ ମିଥାଇଲ୍ ଅରେଞ୍ଜର ଯଦି ଏସିଡ୍ରେ ମିଶାଇବା ତାହେଲେ ସିଏ କ'ଣ ରେଡ୍ କଲର୍ ରହିବ। ଯଦି ନ୍ୟୁଟ୍ରାଲରେ, ନ୍ୟୁଟ୍ରାଲ ମାନେ ଯେଉଁଟାକି ଏସିଡ୍ ନଥିବ କି ବେସ୍ ନଥିବ, ସେଇଠି ସିଏ ଅରେଞ୍ଜ କଲର୍ ରହିବ। ଆଉ ବେସ୍ରେ ମିଶାଇବା ବା କ୍ଷାରକରେ ମିଶାଇଲେ ସେଇଟା ଅରେଞ୍ଜ ରହିବ, ହେଲା। ଆଉ ଫେନଫଥାଲିନ୍ଟା ଯେଉଁଟାକି ଏସିଡ୍ରେ ମିଶାଇଲେ କଲର୍ଲେସ୍ ବା ପୁରା ପାଣି ଭଳିଆ ପଳେଇ ଆସିବ, ପାଣିର କିଛି କଲର୍ ନାହିଁ, ସେମିତି ଆର ବି କିଛି କଲର୍ ଆସିବନି। ଯଦି ନ୍ୟୁଟ୍ରାଲରେ ମିଶାଇବ, ନ୍ୟୁଟ୍ରାଲ ମାନେ ତୁମେ ଜାଣିଛ ନର୍ମାଲ ଯେଉଁଟା ଏସିଡ୍ ନଥିବ କି ବେସ୍ ନଥିବ, ସେଥିରେ ମିଶାଇଲେ ସେଇଟା ଫେଣ୍ଟ ପିଙ୍କ ଆସିବ ବା ପିଙ୍କର ପୁରା ଲୋଏଷ୍ଟ କଲର୍ ପିଙ୍କଟା ଆସିବ। ତୁମେ ଦେଖିପାରୁଛ ଯେଉଁ କଲର୍ ପିଙ୍କଟା ଏଇଠି ଦେଖାଯାଉଛି। ଆଉ ଯଦି ତୁମେ ବେସ୍ରେ ମିଶାଇବ, କ୍ଷାରକରେ ମିଶାଇବ, ତାହେଲେ ଏଇଟା ଡାର୍କ ପିଙ୍କ କଲର୍ର ଆସିବ। ଠିକ୍ ଅଛି। ତାପରେ ପିଲାମାନେ ଆଉ ଗୋଟେ ଜିନିଷ ମନେ ରଖ, ଏଇଟାକୁ କୃତ୍ରିମ ସୂଚକ କାହିଁକି କୁହାହେଉଛି ବା ସିନ୍ଥେଟିକ୍ ଇଣ୍ଡିକେଟର ବୋଲି କୁହାହେଉଛି ଇଂଲିଶରେ ଆକୁ, ହେଲା। ସିନ୍ଥେଟିକ୍ ଇଣ୍ଡିକେଟର ବା କୃତ୍ରିମ ସୂଚକର ଅର୍ଥ ହେଉଛି ଆମେ ଲ୍ୟାବ୍ରେ ଏଇଟାକୁ ତିଆରି କରୁଛେ, ହେଲା। ଏଇଟା ପ୍ରକୃତିରୁ ଆମକୁ ମିଳୁନି, ଏଇଟା ଆମେ ଲ୍ୟାବ୍ରେ ତିଆରି କରୁଛେ, ସେଥିପାଇଁ ବୋଲିକି ଆକୁ ଆମେ ସିନ୍ଥେଟିକ୍ ଇଣ୍ଡିକେଟର ବୋଲି କୁହାହେଉଛି। ଠିକ୍ ଅଛି, ଇଣ୍ଡିକେଟର ବୋଲି କହୁଛେ। ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ ବୁଝିଥିବ ଆଜିର ପାଠ। ଯଦି ନ ବୁଝି ତୁମେମାନେ ମୋତେ ଡାଉଟ୍ କ୍ଲିୟର କ୍ଲାସ୍ରେ ଡାଉଟ୍ ପଚାରିପାରିବ। ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ ଆମର 8ଟାରୁ 9ଟା ଭିତରେ ଡାଉଟ୍ କ୍ଲିୟର କ୍ଲାସ୍ ହୋଇଥାଏ, ତୁମେମାନେ ଚେକ୍ କରିପାରିବ ଲାଇଭ୍ ଆମର ପ୍ରତ୍ୟେକ ଲାଇଭ୍ ସେସନ୍ରେ, ସରି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ। ଆଜି ପାଇଁ ଏତିକି, ଧନ୍ୟବାଦ।